ଚୀନରେ କରୋନା ଭାଇରସ ଆତଙ୍କ ଖେଳାଇଛି। ପ୍ରତିଦିନ ଲକ୍ଷାଧିକ ଲୋକେ ସଂକ୍ରମିତ ହେଉଥିବା ନେଇ ସୂଚନା ମିଳିଛି। ଚୀନରେ ମାସକ ମଧ୍ୟରେ ପାଖାପାଖି 60,000 କରୋନା ଜନିତ ମୃତ୍ୟୁ ହୋଇଛି। ଡିସେମ୍ବର 8ରୁ ଜାନୁଆରୀ 12 ମଧ୍ୟରେ ଚୀନରେ 59,938 କରୋନା ମୃତ୍ୟୁ ହୋଇଛି ବୋଲି ଚୀନ ଏନ୍ଏସ୍ସି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ତେବେ ଚୀନ କେବଳ ହସ୍ପିଟାଲରେ ହୋଇଥିବା କରୋନା ମୃତ୍ୟୁର ତଥ୍ୟ ଦେଇଛି। କରୋନା ଭାଇରସ ଯୋଗୁଁ ଶ୍ୱାସକ୍ରିୟାରେ ସମସ୍ୟା ହୋଇ 5503 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 54,435 ଜଣଙ୍କର କରୋନା ସହ ଅନ୍ୟ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ମୃତ୍ୟୁ ହୋଇଛି। ଚୀନର ସ୍ୱାସ୍ଥ୍ୟ ଅଧିକାରୀମାନେ କହିଛନ୍ତି, କରୋନାରେ ମୃତ୍ୟୁ ଘଟିଥିବା 90%ରୁ ଅଧିକ ଲୋକଙ୍କ ବୟସ 65ରୁ ଅଧିକ। ଉଲ୍ଲେଖଯୋଗ୍ୟ, ଚୀନରେ କରୋନା କଟକଣା କୋହଳ ହେବା ପରଠାରୁ ସଂକ୍ରମଣ ବଢ଼ିବାରେ ଲାଗିଛି। ଚୀନ ଏହାର କରୋନା ସଂକ୍ରମଣ ତଥ୍ୟ ଦେବା ବନ୍ଦ କରିଦେଇଥିଲା। କିନ୍ତୁ ଏ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ଅନ୍ୟ ରାଷ୍ଟ୍ରମାନେ ଲଗାତାର ଚିନ୍ତା ପ୍ରକଟ କରିବା ଏବଂ ଚୀନର ନିଷ୍ପତ୍ତିକୁ ସମାଲୋଚନା କରିବା ପରେ ଚୀନ ଆଜି ତଥ୍ୟ ଦେଇଛି। ତେବେ ଏହି ତଥ୍ୟକୁ ନେଇ ଅନେକ ରାଷ୍ଟ୍ର ସନ୍ଦେହ ପ୍ରକଟ କରିଛନ୍ତି। ଏକ ନୂଆ ଅନୁଧ୍ୟାନ ଅନୁଯାୟୀ ଚୀନ ରାଜଧାନୀ ବେଜିଂର ପ୍ରାୟ ସମସ୍ତ 22 ନିୟୁତ ଲୋକ ଜାନୁଆରୀ ଶେଷ ସୁଦ୍ଧା କୋଭିଡ ସଂକ୍ରମଣ ହେବେ। ବେଜିଂର ପ୍ରାୟ 76% ଲୋକ 2022 ଡିସେମ୍ବର ସୁଦ୍ଧା ସଂକ୍ରମିତ ହୋଇଥିବା ବେଳେ ଜାନୁଆରୀ ଶେଷ ସୁଦ୍ଧା ଏହି ସଂଖ୍ୟା 92% ପହଞ୍ଚିବ ବୋଲି ରିପୋର୍ଟରୁ କୁହାଯାଇଛି। ଏଭଳି ପରିସ୍ଥିତିରେ ସଂକ୍ରମଣ ଆଗରେ ଅସହାୟ ଚୀନ ହାତ ଟେକିଦେଇଛି। ବେଜିଂ ଏବେ ଭୂତାଣୁଙ୍କ ସାଙ୍ଗରେ ବଞ୍ଚିବାକୁ ନିଷ୍ପତ୍ତି ନେଇଛି। ଗତ ମାସରେ ଚୀନରେ ରୋଗୀ ଓ ମୃତକଙ୍କ ଦ୍ୱାରା ହସ୍ପିଟାଲ ଓ ମଶାଣି ସବୁ ଭର୍ତ୍ତି ହୋଇଯାଇଥିଲା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ଫେସବୁକ୍ରେ ଆମକୁ ଲାଇକ୍ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ। Bureau report, News 8 Odia.